ଚାରି ଦଶନ୍ଧିର ସଂଘର୍ଷ ପରେ ଶେଷରେ ପଡ଼ିଲା ରାଜ୍ୟ କେବିନେଟର ମୋହର। ପ୍ରତିଟି ଓଡ଼ିଆର ହୃଦୟରେ ସ୍ଥାନିତ ସ୍ୱାଭିମାନ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଛି। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏହି କାଳଜୟୀ ରଚନା ପ୍ରତିଟି ଓଡ଼ିଆଙ୍କ ହୃଦୟରେ ରହିଛି। 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତ ଭାବେ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ରହିଆସିଛି।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହାକୁ ନେଇ ଜିଲ୍ଲାରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି।
ଉତ୍କଳ ଜନନୀ ଚାରୁହାସମୟ।
ସେଦିନ ଥିଲା ମଇ ମାସ 30 ତାରିଖ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କ ହୃଦୟର ଦେବତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଯାଇ ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ସାରା ଓଡ଼ିଶା ସେଦିନ ତୟାର ହେଲା। କି ଅଭୂତପୂର୍ବ ଐତିହାସିକ ମୁହୂର୍ତ୍ତ ଥିଲା ସେଦିନ। ସନ୍ଧ୍ୟା 5 ଘଟିକା 30 ମିନିଟ ସମୟରେ ସାରା ଓଡ଼ିଶାର ସେଦିନ ଗୋଟିଏ ସ୍ୱର ଥିଲା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଏ କଠିନ ପରିସ୍ଥିତିରେ ଏ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏବଂ ଓଡ଼ିଆ ଜାତିର ସ୍ୱର ବନ୍ଦେ ଉତ୍କଳ ଜନନୀକୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହି ଯେଉଁ ନିଷ୍ପତ୍ତିକୁ ଆଜି ସାରା ଓଡ଼ିଶାର ଜନସାଧାରଣ ମାନେ ହୃଦୟର ସହିତ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ଓଡ଼ିଶାର ଗୌରବକୁ ଆଜି ବିଶ୍ୱବ୍ୟାପୀ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଓଡ଼ିଆ ଜାତିରେ, ଓଡ଼ିଆ ଇତିହାସରେ ଏକ ନୂଆ ଅଧ୍ୟାୟ ନିଶ୍ଚିତ ଭାବରେ ଲେଖିବ। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଆ ଜାତି ଲଢୁଛି କୋଭିଡ ବିରୁଦ୍ଧରେ ଏବଂ ଆମର ବିଶ୍ୱାସ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏ କୋଭିଡ ବିରୁଦ୍ଧରେ ଓଡ଼ିଆ ଜାତି ନିଶ୍ଚିତ ଭାବରେ ଜିତିବ। ଏହି ଅବସରରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏହି ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତି, ଓଡ଼ିଆ ପ୍ରାଣରେ ଏକ ନୂଆ ଉତ୍ସାହ ଉଦ୍ଦୀପନା ସୃଷ୍ଟି।
ମୟୁରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତା, ସାଇବର ନ୍ୟୁଜ୍।